ସୁନାଠୁ ଆହୁରି ଚମକୁଛି ସୁନାର ଦାମ୍। ସିଲଭର ଦରରେ ବି ଲାଗୁନି ଲଗାମ। ଦୁଇ ଧାତୁର ଚମକଠୁ ଦାମ୍ ଚିକଚିକ୍। ଧାଏଁକିନା ବଢୁଛି, ସାଏଁକିଣା କମୁଛି। ଗତକାଲି 24 କ୍ୟାରେଟ୍ ସୁନା ଦର ୬,୬୬୦ ଟଙ୍କା ବୃଦ୍ଧି ପାଇଥିଲା। ଆଉ ଆଜି ପୁଣି ୫,୦୨୦ ଟଙ୍କା ହ୍ରାସ ପାଇଛି। ଫଳରେ ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,54,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଭାଉ ମଧ୍ୟ କହିଲେ ନ ସରେ। ଗତକାଲି 10 ଗ୍ରାମ ପିଛା ୬,୦୫୦ ଟଙ୍କା ବଢ଼ିଥିଲା। ଆଉ ଆଜି ପୁଣି ୪,୬୦୦ ଟଙ୍କା ହ୍ରାସ ପାଇଛି। ତେବେ ଏବେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,41,550 ଟଙ୍କା ରହିଛି। ସତେ ଯେମିତି ସୁନା ରୂପା ଦର ଏବେ ଗ୍ରାହକଙ୍କ ସହ ଲୁଚକାଳି ଖେଳୁଛି। ଖସୁଛି ଅଳପ, ବଢୁଛି ବେଶୀ। ତେବେ ଏବେ ଜୁଏଲାରୀ ଗୁଡ଼ିକରେ 18 କ୍ୟାରେଟ୍ ସୁନା ଗ୍ରାହକମାନେ କିଣୁଥିବା ଦେଖିବାକୁ ମିଳିଲାଣି।
ଆଜିକାଲି ଦେଖାଗଲେ ସୁନାଟା କିଣିବା ପାଇଁ ବି ଗୋଟେ ଡ୍ରିମ୍ ହେଇଗଲାଣି ଆଜିକା ଡେଟ୍ରେ। ଦେଖନ୍ତୁ, ସୁନା ରେଟ୍ ଯେଉଁ ଟାଇପ୍ର ବଢ଼ୁଛି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଛାଡ଼ନ୍ତୁ, ଆଉ ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ସିଏ ବି ଭାବୁଛି ଯେ ମୁଁ ଏଇଟା କିଣିବି, କେତେ ଦୂର ତା'ର ସେଭ୍ ରହିବ ସେଇଟା। ଆଉ ଇମିଟେସନ୍ ଲୋକମାନେ ଆଉ ସୁନା କିଣିବା ଅପେକ୍ଷା ଇମିଟେସନ୍କୁ ରାଦର ସେଇଟା ଫରୱାର୍ଡ଼ କଲେଣି। ତ ସୁନାରେ ଯେଉଁ ଟାଇପ୍ର ହାଇଲି ଇନକ୍ରିଜ୍ ହେଲାଣି, ଲୋକମାନେ ସୁନା କିଣିବା ଛାଡ଼ନ୍ତୁ, ଡେ ଟୁ ଡେ ଲାଇଫ୍ରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେମାନେ କେମିତି ରହିବେ?
ଯେଉଁ ଅଧିକ ହାଇ ହେଲା, ଲୋକଙ୍କର ପରଚେସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯେହେତୁ ରେଟ୍ ବହୁତ ଅଧିକ ହେଲା, 18 କ୍ୟାରେଟ୍ କିମ୍ବା 14 କ୍ୟାରେଟ୍ରେ ଆସିଲେ ମାର୍କେଟରେ ଲୋକେ କିଣିବା ପାଇଁ ଇଜି ହେବ।
ସେମିତି କିଛି ଆପଣଙ୍କୁ ଆସି ପଚାରିଲେଣି ସେଇଭଳିଆ?
ହଁ, ଲୋକ ଆସି ମାଗିଲେଣି, 18 କ୍ୟାରେଟ୍ ଖୋଜିଲେଣି, 18 କ୍ୟାରେଟ୍ ଆଉ 14 କ୍ୟାରେଟ୍ କେବେ ଆସିବ ଷ୍ଟକ୍, ସେ ପଚାରୁଛନ୍ତି ନା।
କାହିଁକି ବର୍ତ୍ତମାନ 18, 14 କ୍ୟାରେଟ୍ 7 ଆଡ଼କୁ ଯିବା ପାଇଁ ଲୋକ ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣଙ୍କର ଏଇନା ଜଣେ ବାହାଘର ବ୍ରତଘର ପାଇଁ ବନ୍ଧାଣିବା ପାଇଁ ଦେବା ଚାହୁଁଛନ୍ତି, ସେମାନଙ୍କ ଆଗେ 10-12 ହଜାର ହେଇଯାଉଥିଲା। ଏବେ କିନ୍ତୁ 1 ଗ୍ରାମ ସୁନା କିଣିବା ବେଳେ ଆପଣ 20,000, 25,000 ଦେବାକୁ ପଡ଼ୁଛି। ସେଇଥିପାଇଁ ଲୋକ 18 କ୍ୟାରେଟ୍ ରେଟ୍ ଖୋଜୁଛନ୍ତି।
ରୂପା ବଜାରରେ ବି ରୂପା ଦରକୁ ନେଇ ଏବେ ଗ୍ରାହକ ଟେନସନ୍। ଗରିବ ମଧ୍ୟବିତ୍ତ ପରିବାରର ଝିଅ ବାହାଘର କରିବାକୁ ପାଉଁଜିଟିଏ କିଣିବାକୁ ଭୟ କରୁଛନ୍ତି। କାରଣ ରୂପା ଦାମ ଦିନକରେ 3 କି 5 ହଜାର ପରିବର୍ତ୍ତନ ହେଉନାହିଁ। ଏକାଥରେ 20,000 ଉପରେ ଜମ୍ପ ମାରୁଛି ରୂପା। ଗତକାଲି ରୂପା କେଜି ପ୍ରତି 20,000 ଟଙ୍କା ବୃଦ୍ଧି ପାଇ 3,20,000 ଟଙ୍କା ହୋଇଥିଲା। ଆଉ ଆଜି ପୁଣି ସେହି 20,000 ଟଙ୍କା ହ୍ରାସ ପାଇଛି। ତେବେ ରୂପା ଦର ପୁଣି 3 ଲକ୍ଷ ଟଙ୍କାକୁ ଖସିଛି। ସୁନା ରୂପା ଦରକୁ ନେଇ ଏବେ ଗ୍ରାହକ ଖୁବ୍ ଚିନ୍ତାରେ। ବିବାହ ଋତୁ ଚାଲୁଥିବାରୁ ଆଜିର ହ୍ରାସ ଗ୍ରାହକଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ନୁହେଁ। କାରଣ ଗତକାଲିର ବୃଦ୍ଧି ଏବଂ ଆଜିର ହ୍ରାସକୁ ଦେଖିଲେ ସୁନା ଦରରେ ଗ୍ରାହକଙ୍କ ଉପରେ ପଡ଼ିଛି ଆହୁରି ଅତିରିକ୍ତ 1,450 ଟଙ୍କା, ଯାହାକି ଗୋଟିଏ ଦିନର ସୁନା ଦର ବୃଦ୍ଧି।
आने वाले दिनों में 2 लाख क्रॉस कर सकता है, इसमें कोई दो मत नहीं है। इतना है कि वो इस महीने करता है या 6 महीने बाद करता है, ये एक थोड़ा सा मतलब सोचने का समय है। लेकिन ओवरऑल गोल्ड में बहुत ज्यादा तेजी है, गोल्ड का रिक्वायरमेंट बहुत ज्यादा है। इंडिया में ही अगर मैं देखता हूं तो करीब करीब 700 से 800 टन हमारा खुद का रिक्वायरमेंट है। तो कहीं ना कहीं डिमांड और सप्लाई में डिमांड ज्यादा है और सप्लाई कम है, इस वजह से गोल्ड बहुत ज्यादा डिमांडेड है।
ତେବେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲ୍ୟାଣ୍ଡ ବିବାଦ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଯୋଗୁଁ ସୁନା ଦର ଅସ୍ଥିରତା ଲାଗି ରହୁଥିବା ବିଶେଷଜ୍ଞମାନେ କହୁଛନ୍ତି। ସୁନା ରୂପା ଭଳି ନିରାପଦ ଧାତୁରେ ନିବେଶ ବୃଦ୍ଧି ମଧ୍ୟ ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ହେଲେ ଏବେ ବିବାହ ଋତୁ ହୋଇଥିବାରୁ ସାଧାରଣ ଲୋକଟିଏ ପାଇଁ ସୁନା ଦର ବୃଦ୍ଧି ଚିନ୍ତାର କାରଣ ସାଜିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।